ପାଲଲହଡା ବିଧାୟକଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ବଖାଣିଲେ ବୁରୁକୁନା ପଂଚାୟତବାସୀ। ଅନୁଗୁଳ ଜିଲ୍ଲା କହିଁଆ ବ୍ଲକ ପାଲଲହଡା ବ୍ଲକକୁ ନେଇ ପାଲଲହଡା ନିର୍ବାଚନ ମଣ୍ଡଳୀ ଗଠିତ। 2024ରେ ଏଥିରେ ପୁଣି ଥରେ ବିଜେଡିରୁ ମୁକେଶ କୁମାର ପାଲଙ୍କୁ ବିଧାୟକ କରିବୁ ବୋଲି ମହିଳାମାନେ ଏବେଠାରୁ କହି ବସିଲେଣି। ଗାଁ ଗାଁରେ କ'ଣ ସବୁ କାର୍ଯ୍ୟ ହୋଇଛି ପାଲଲହଡା ନିର୍ବାଚନ ମଣ୍ଡଳୀରେ, କଣିହାଁ ବ୍ଲକ ବୁରୁକୁନା ପଂଚାୟତ ସାରଦାପୁର ଗ୍ରାମର ଜଣେ ମହିଳା ପାଲଲହଡା ବିଧାୟକ କରିଥିବା ବିକାଶମୂଳକ କାର୍ଯ୍ୟଗୁଡ଼ିକୁ କହୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜଣେ ମହିଳା। ପାଲଲହଡା ବିଧାନସଭା କ୍ଷେତ୍ର 2009ରୁ ବିଜେଡି କବ୍ଜାରେ ଥିବାବେଳେ ବିଜେଡି ଏହି ସିଟ୍କୁ ହ୍ୟାଟ୍ରିକ୍ କରିଛି। 2019ରେ ମୁକେଶ କୁମାର ପାଲ ବିଜେଡିରୁ ଜିତିଥିବା ବେଳେ ଏଥର ପୁଣି ମୁକେଶ କୁମାର ପାଲଙ୍କୁ ବିଜେଡିରୁ ବିଧାୟକ ଟିକେଟ୍ ଦିଆଯାଉ ବୋଲି 2024 ନିର୍ବାଚନରେ ମହିଳାମାନେ ଏବେଠାରୁ କହି ବସିଲେଣି। ବିଜେଡି କର୍ମୀଙ୍କ ମନରେ ତିଳେମାତ୍ର ଦ୍ୱନ୍ଦ୍ୱ ନାହିଁ ବୋଲି ଏବେଠାରୁ ଗାଁ ଗାଁରେ ମହିଳା ଓ ପୁରୁଷ ଯୁବକ ମଧ୍ୟ କହି ବସିଲେଣି ଲୋକମାନେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହିଧରପୁର ଗ୍ରାମର ଲୋକମାନେ।
ଜିତି ସେ ମନ୍ଦିର ଅନୁଷ୍ଠାନରେ ବନ୍ଧ ଆମର, ଆଉ ତାପରେ ଯେଉଁ ମନ୍ଦିରର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଜିତି, ଆଉ ସେ କିଛି କରିଜିତି। ଆଉ ଯାହା
2024 ଆସୁଛି, ଏଇ ବିଧାୟକକୁ ପୁନର୍ବାର ନିର୍ବାଚିତ କରିବେ?
ନିହାତି ନିହାତି, ସେ ଆମର ତ ପୁଅ ପରି, ସେ ଆମ ଗାଁର ପୁଅ ପରି ଯେମିତି। ନାଇଁ, ଆଉ କାହାକୁ ନୂଆ ରୂପରେ ଆମେ ଦେଖିବାକୁ ଚାହୁଁନୁ। ସେଇ ବାବୁ ଯଦି ପୁଅ ଆସନ୍ତି, ତାକୁ କି ସର୍ଦ୍ଦାପୁର ବାସୀ ଆମର ପୁଅ ପରି ସବୁ ସମର୍ଥନ କରିପାରିବେ। ତାଙ୍କ ପାଇଁ ଆମର କିଛି ଅଭିଯୋଗ ନାହିଁ।
କଣ ସବୁ ଆଗକୁ ଆହୁରି କଣ ସବୁ
ଅଛି? ବହୁତ ବାକି, ବହୁତ ବାକି ଅଛି ଗାଁର ଆମର।
ତାଙ୍କ ଜରିଆରେ ସବୁ କାର୍ଯ୍ୟ ହେଇପାରୁଛି?
ହେଇପାରୁଛି। ସେ ହେତିକି ଯଦି ଅନୁଷ୍ଠାନର ଆମକୁ ସାହାଯ୍ୟ ନ କରିଥାନ୍ତେ, ଆମେ ଆଜି ଏତେ ବାଟ ଆସିନଥାଇତୁ ଗାଁରେ।
ତାଙ୍କ ନାଁରେ ବିଭିନ୍ନ ପ୍ରକାର ମାନେ କୁଚକ୍ରାନ୍ତ କରୁଛନ୍ତି।
ସେ କଲେ ଲୋକ ତ ଅଛନ୍ତି, କେତେ ପ୍ରକାର କେତେ କଥା କହିବେ, ତାହା ବୋଲି ଆମେ ତାକୁ କି କାଟି ଦେଇ ପାରୁଛୁ କି? ଆମ ଗାଁର ସେ ଉନ୍ନତ କାର୍ଯ୍ୟ ବୁଝିଲେ।
ବିକାଶମୂଳକ କାର୍ଯ୍ୟକୁ ନେଇ ଗାଁ ଗାଁରେ ଶୁଭିଲାଣି ମୁକେଶ ଆଉ ମୁକେଶ, କେଶ ଆଉ ମୁକେଶ। ପାଲଲହଡା ନିର୍ବାଚନ ମଣ୍ଡଳୀର ବିକାଶ ବୁରୁକୁନା ପଞ୍ଚାୟତ ସାରଦାପୁର ଗାଁର ମା କଣକେଶ୍ୱରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଉନ୍ନତିକରଣ, ସାରଦାପୁର ଠାରୁ ସିରିପୁର ପର୍ଯ୍ୟନ୍ତ ରାସ୍ତା ଉନ୍ନତିକରଣ, ସାରଦାପୁର ଠାରୁ ପାଉଁଶିଆ ରାସ୍ତା ଉନ୍ନତିକରଣ, ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ସାମଗ୍ରିକ ଶିକ୍ଷା ବିକାଶ ପାଇଁ ଅଧିକ ଯତ୍ନବାନ ହେବା ସହିତ ମହାବିଦ୍ୟାଳୟଗୁଡ଼ିକ ଉନ୍ନତିକରଣ କରିବା ସହିତ ନୂତନ ବିଲ୍ଡିଂ ଘର ଯୋଗାଇ ଦେବା, ଖେଳ ପଡ଼ିଆ, ଗାଁ ଗାଁରେ ପକ୍କା ରାସ୍ତା, ଗାଁରେ କମ୍ୟୁନିଟି ସେଣ୍ଟର, ପାନୀୟ ଜଳ ଯୋଗାଣ, ମା କଣେଶ୍ୱରୀ ନୂତନ ମନ୍ଦିର ନିର୍ମାଣ କରିବା, ମା କଣକେଶ୍ୱରୀ ମନ୍ଦିର ନୂତନ ପୋଖରୀ ଉନ୍ନତିକରଣ, ମହିଳା ମିଶନ ଶକ୍ତିକୁ ସ୍ୱାବଲମ୍ବୀ କରିବା, ଲୋକମାନଙ୍କ ସୁଖରେ ଦୁଃଖରେ ଛିଡ଼ା ହେବା, ଅନୁସୂଚିତ ଜନଜାତି ଅନୁସୂଚିତ ଜାତିର ବିକାଶ ପ୍ରମୁଖ ଯୋଗଦେଇ ଆଦିବାସୀଙ୍କ ଜୀବିକା ବିକାଶ ଲାଗି ସରକାରଙ୍କ ଗ୍ରହଣ କରିଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରି ସରକାରଙ୍କ ନିକଟରେ ଉପସ୍ଥାପନା କରିବା, ପାଲଲହଡା ବିଧାୟକ ମୁକେଶ ପାଲଙ୍କ ଦ୍ୱାରା ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନାଗୁଡ଼ିକ ବିଭିନ୍ନ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ସଦାସର୍ବଦା ଚେଷ୍ଟିତ। ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ଚର୍ଚ୍ଚା ଜୋର ଧରିଛି ବୋଲି ବୁରୁକୁନା ପଞ୍ଚାୟତର ବିଭିନ୍ନ ଗାଁର ମହିଳା, ପୁରୁଷ, ଯୁବକମାନେ ଏବେଠାରୁ କହି ବସିଲେଣି। ସେହିପରି ବିକାଶ ପଥରେ ଆଗେଇ ଚାଲିଛି ପାଲଲହଡା ନିର୍ବାଚନ ମଣ୍ଡଳୀ କଣିହାଁ ବ୍ଲକ। ରାଜ୍ୟ ସରକାର ପାଲଲହଡା ନିର୍ବାଚନ ମଣ୍ଡଳୀର ଅଞ୍ଚଳବାସୀଙ୍କ ସହିତ ବିଭିନ୍ନ ଜନହିତକାରୀ ଯୋଜନା ଆଣିଛନ୍ତି। ପାଲଲହଡା ବିଧାୟକ ମୁକେଶ କୁମାର ପାଲ ପାଲଲହଡା କଣିହାଁ ବିକାଶ ସୂତ୍ରଧର ବୋଲି ଚର୍ଚ୍ଚା ହେଉଛି। ଅନୁଗୁଳରୁ ରାଜେଶ ମୁଖୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।